ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ। ସମସ୍ତଙ୍କୁ ଆଜିର ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାର କଥା ଶୁଣିବା, ଏକ ଅଲୌକିକ ଘଟଣା ବିଷୟରେ ଜାଣିବା। ଆପଣମାନେ ଜାଣିପାରିବେ ପୁରୁଷୋତ୍ତମଙ୍କର ଲୀଳା ତ ଅନେକ ଅପାର, ସବୁକିଛି ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିଛି କାଂଶରେ କିଛି କିଛି ଘଟଣା ମୁଁ ମୋ ଚ୍ୟାନେଲ୍ ଥ୍ରୁରେ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଯଦି କୌଣସି ବି ଜାଗାରେ ଭୁଲ ରହିବ, ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ସମସ୍ତେ ମୋର ତ୍ରୁଟିକୁ ମାର୍ଜନା କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଓଘର ଆଶ୍ରମ ପାଖରେ ଜଣେ ଦମ୍ପତି ରହୁଥିଲେ। ସେ ଦମ୍ପତି ବିବାହର ବହୁତ ବର୍ଷ ବିତିଗଲା ପର୍ଯ୍ୟନ୍ତ ବି ତାଙ୍କ କୋଳରେ କୌଣସି ଶିଶୁ ନଥିଲା, ସେ ନିଃସନ୍ତାନ ଥିଲେ। ବହୁତ ଦିନ ଧରି ଚାଇଲ୍ଡଲେସ୍ ରହିବା ପରେ ତାଙ୍କର ମାନେ ମନୋବଳ ଭାଙ୍ଗି ଯାଇଥାଏ। ଏମିତି ସବୁ ଡକ୍ଟରଙ୍କ ପରାମର୍ଶ ନେଇ ସବୁ କିଛି ଉପାୟ କରିସାରି ବି ସେ ତାଙ୍କ କୋଳରେ କୌଣସି ପିଲା ନଥାଏ। ତ ସେ ଚେଷ୍ଟା ସମସ୍ତଙ୍କ ଠାରୁ ପରାମର୍ଶ ଲୋକଙ୍କୁ ପଚାରନ୍ତି, ସମସ୍ତଙ୍କ ଠାରୁ ବିଭିନ୍ନ ପ୍ରକାର କଥା ଶୁଣି କିଏ କୁହେ ୟାଙ୍କୁ ପୂଜା କର, କିଏ କୁହେ ସେ ଠାକୁରଙ୍କୁ ପୂଜା କର, କିଏ କୁହେ ଏ ଠାକୁରଙ୍କୁ ପୂଜା କର, ଏମିତି ସମସ୍ତେ ଆଇଡ଼ିଆ ଦିଅନ୍ତି। କିଛି ଲୋକ କୁହନ୍ତି ଯେ ତୁମେ ଗଙ୍ଗା ମାଆଙ୍କୁ ପୂଜା କର, ଗଙ୍ଗା ମାଆଙ୍କ ପାଖରେ ମାନସିକ କରିଦିଅ, ସେ ତ ସମସ୍ତଙ୍କ ମା', ସେ ନିଶ୍ଚୟ ଦୁଃଖ ଶୁଣିବେ, ଆଉ ତୁମେ ମାନସିକ କରିକି ଗଙ୍ଗା ମାଆଙ୍କ ପାଖରେ ମାନସିକ କରିକି ଦେଖ। ଏମାନେ ମାନସିକ କରିଦିଅନ୍ତି ଯେ ଯଦି ସନ୍ତାନ ହେଲା, ତା'ର ଚୁଟି, ଯେଉଁ ପ୍ରଥମ ଚୁଟି ପଡ଼େ ପିଲାର, ସେ ଚୁଟିଟା ଗଙ୍ଗା ମାଆଙ୍କ ପାଖରେ ପଡ଼ିବ, ଗଙ୍ଗା ନଦୀ କୂଳରେ ପଡ଼ିବ। ତ ଏମିତି ହେଲା ପରେ ତାଙ୍କ କୋଳରେ କିଛି ଦିନ ପରେ ଗୋଟେ ପୁଅଟେ ହୁଏ। ପୁଅଟେ ହେଲା ପରେ ସେ ପୁଅଟି ଇଏ ପୁଅ ପାଇବା ଖୁସିରେ ଏତେ ମାନେ ବିହ୍ୱଳ ହେଇଯାଆନ୍ତି ଖୁସିରେ ଯେ ମାନସିକ କଥା ତାଙ୍କର ଆଉ ମନେ ନଥାଏ। ଯଦି ମାନସିକ କଥା ମନେ ନଥାଏ, ପୁଅର ଦେହ ବାରମ୍ବାର ଖରାପ ହୁଏ। ଜନ୍ମ ହେଲାର କିଛି ଦିନ ପରେ ପୁଅର ଦେହ ଖରାପ ହେବାକୁ ଲାଗେ। ଧୀରେ ଧୀରେ ଖରାପ ହେଇ ଚାଲେ, ଖରାପ ହେଇ ଚାଲେ। ଇଏ ଯେତେ ପ୍ରକାର ମେଡ଼ିସିନ ଦିଅନ୍ତି, କୌଣସିଥିରେ ପୁଅର ଦେହ ସୁସ୍ଥ ହୁଏନି, ଅଧିକରୁ ଅଧିକ ଖରାପ ହେଇ ଚାଲେ। ଏମାନେ ହତୋତ୍ସାହିତ ହେଇପଡ଼ନ୍ତି, ବହୁତ ମାନେ ଭିତରୁ ଭାଙ୍ଗି ପଡ଼ନ୍ତି, ବହୁତ ଦୁଃଖିତ ହୁଅନ୍ତି। ଆଉ ଲୋକମାନଙ୍କ ପାଖକୁ ଯେତେବେଳେ ଯାଆନ୍ତି, ପୁଅର ଦେହ ଖରାପ କଥା ନେଇକି କୁହନ୍ତି ଲୋକମାନଙ୍କ ପାଖରେ, ଲୋକମାନେ ଏନକରେଜ୍ କରିବା ବଦଳରେ, ମାନେ ଭରସା ଦେବା ବଦଳରେ, ସାନ୍ତ୍ୱନା ଦେବା ବଦଳରେ ତାଙ୍କୁ ସେତେବେଳେ ମନୋବଳ ଭାଙ୍ଗି ଦିଅନ୍ତି ଯେ ତୁମେ ତ ଗଙ୍ଗା ମାଆଙ୍କ ପାଖରେ ମାନସିକ କରିଥିଲ, ଗଙ୍ଗା ମାଆଙ୍କ ଦୟାରୁ ପୁଅଟେ ପାଇଲ, ତାର ମୁଣ୍ଡନ କରିନ, ତାର ଚୁଟି ପକେଇନ, ସେଇଥିପାଇଁ ଗଙ୍ଗା ମା ଭାରି କ୍ରୋଧୀ, ଭାରି କୋପୀ, ତାଙ୍କରି କୋପରୁ ହିଁ ଏଇଭଳି ହୋଇଛି। ତ ଲୋକମାନେ ଡରେଇ ଦିଅନ୍ତି। ଏମାନେ ଡରିକି ମାନେ ଆହୁରି ୟାଙ୍କୁ ମାନେ ଡରିକି ବହୁତ ଭୟଭୀତ ହେଇଯାଆନ୍ତି ଯେ ପୁଅର ଏମିତି କଣ୍ଡିସନ୍, କ'ଣ କରିବେ। ଯେତେବେଳେ କୁହନ୍ତି ଗଙ୍ଗା ମାଆଙ୍କ ପାଖରେ ମାନସିକ କରିଥିଲ, ମାନସିକ ପୁରା କରିନ, ଯେଉଁଦିନ ଏ ଘଟଣା ତାଙ୍କୁ ଜଣାଯାଏ, ଲୋକ ଜଣାନ୍ତି, ସେଇଦିନ ପୁଅକୁ ବର୍ଷେ ପୂରିବାକୁ ଆଉ ଗୋଟେ ଦିନ ବାକି ଥାଏ। ମାନେ ବର୍ଷକ ଭିତରେ ଗଙ୍ଗା ମାଆଙ୍କ କୂଳରେ, ଗଙ୍ଗା ମାଆଙ୍କ ପାଖରେ ତା'ର ଚୁଟି ପଡ଼ିବାର ଥିଲା। ବର୍ଷେ ପୂରିବାକୁ ଆଉ ଗୋଟେ ଦିନ ବାକି ଅଛି, the last day of the first year, ମାନେ ପିଲାର ବର୍ଷେ ପୂରିବାକୁ ଗୋଟେ ଦିନ ବାକି ଅଛି, ବର୍ଷେ ତାକୁ ଚାଲିବ। ତ ତାପରେ କ'ଣ କରିବା, ଏତେ ରାତିରେ, ରାତି ହେଇଗଲାଣି, ଗଙ୍ଗା ମାଆଙ୍କ ପାଖକୁ ଯାଇ, ଦେଓଘର ଆଶ୍ରମରୁ ଗଙ୍ଗା ନଦୀ ପାଖାପାଖି 100 କିଲୋମିଟର, ତ ସେଠି ଯାଇକି କ'ଣ କରିବେ, ଏବେ ଆଉ ତ ସମୟ ନାହିଁ, କେମିତି କ'ଣ କରିବେ, କ'ଣ ଯିବେ, କେମିତି କ'ଣ, ବହୁତ ମାନେ ତାଙ୍କ ଭିତରେ ଭାଳେଣି ପଡ଼େ। ତ ଏମିତି ସବୁଆଡ଼ୁ ଯେତେବେଳେ ଭରସା ତୁଟିଯାଏ, ସେତେବେଳେ ତାଙ୍କର ମନେ ପଡ଼େ ଯେ ସିଏ ଗୋଟିଏ ଠାକୁରଙ୍କ ଦୀକ୍ଷା ନେଇଥିଲେ, ଗୋଟେ ଗୁରୁଙ୍କ ଦୀକ୍ଷା ନେଇଥିଲେ। ସେଠି କୁହନ୍ତି, ପରସ୍ପର କଥା ହୁଅନ୍ତି ଯେ ଆଉ ତ ସମୟ ନାହିଁ, ଏବେ ଗାଡ଼ି ଆରେଞ୍ଜ କରିକି କେଉଁଠୁ କ'ଣ ବ୍ୟବସ୍ଥା କରିକି ଧରିକି ପୁଅକୁ ନେଇକି ଯିବା ପାଇଁ ସମୟ ନାହିଁ। ତ ଏବେ ଆମର ଭରସା, ଏକମାତ୍ର ଭରସା, ଆମେ ତ ଜଣଙ୍କର ଦୀକ୍ଷା ନେଇଛେ, ତାଙ୍କୁ ଭରସା କରିବା, ତାଙ୍କ ପାଖକୁ ଚାଲ ଯିବା। ଦେଓଘର ଆଶ୍ରମ ପାଖାପାଖି ରହୁଥିଲେ। ଦେଓଘର ଯାଇକି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚନ୍ତି। ଯେଉଁଦିନ ପହଞ୍ଚନ୍ତି, ସେଇଦିନ ହିଁ ବର୍ଷେ ପୂରିବାକୁ ଯାଉଛି। ତା ପରଦିନ ସକାଳେ ଇଏ ପହଞ୍ଚନ୍ତି, ବର୍ଷେ ସେଇଦିନ ପୁରି ଯାଉଛି। ଠାକୁରଙ୍କ ପାଖରେ ପହଞ୍ଚି ଯେବେ କୁହନ୍ତି ଯେ ଠାକୁର, ଆମ ପୁଅ ଦେହ ଏମିତି ଅସୁସ୍ଥ ହେଉଛି, ସେମିତି ଅସୁସ୍ଥ ହେଉଛି, ଆମେ ତାକୁ କେତେ ଡକ୍ଟର ଦେଖାଇ ସାରିଲୁଣି କିନ୍ତୁ ଭଲ ହେଉନି, ଗଙ୍ଗା ନଦୀ କୂଳରେ ଆମେ ତା'ର ମୁଣ୍ଡନ କରିବୁ ବୋଲି ଯେଉଁ ମାନସିକ କରିଥିଲୁ ସେଇଟା ହେଇପାରୁନି, କେମିତି କ'ଣ କରିବୁ, ଆଉ ତ ସମୟ ନାହିଁ, ଏମିତି କହି କାନ୍ଦିବାକୁ ଲାଗନ୍ତି। ଠାକୁରଙ୍କ ପାଖରେ ଯେଉଁ ଭକ୍ତବୃନ୍ଦ ସବୁ ବସିଥାନ୍ତି, ସେମାନେ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତି। କୁହନ୍ତି, ଇଏ କି ଫାଲତୁ କଥା ନେଇକି, ଟେନସନ୍ ନେଇକି ଠାକୁରଙ୍କ ପାଖକୁ ଆସୁଛନ୍ତି? ଯଦି ପୁଅର ଚୁଟି ଆଜି ପଡ଼ିନି, କାଲି ପଡ଼ିବ, ମାସେ ପରେ ପଡ଼ିବ, ଏଥିରେ କହିବାର କ'ଣ ଅଛି, ଏଥିରେ ଏତେ ଭାବିବାର କ'ଣ ଅଛି, ଏତେ ଟେନସନ୍ ନେବାର କ'ଣ ଅଛି, ଆମେ ତ ଜାଣିପାରୁନୁ, ଠାକୁରଙ୍କ ପାଖକୁ ଇଏ ଏଇ ସମସ୍ୟା ନେଇ ଆସିଛନ୍ତି। କିନ୍ତୁ ସମସ୍ତଙ୍କ କଥା ଭିତରେ ବି ଠାକୁର କିନ୍ତୁ ବହୁତ ଚିନ୍ତିତ। ଠାକୁର ଚିନ୍ତା କରୁଛନ୍ତି ଯେ କେମିତି ୟା ପୁଅକୁ ଗଙ୍ଗା ପାଖକୁ, ଗଙ୍ଗା କୂଳକୁ ନିଆଯାଇପାରିବ, କେମିତି ଏ ଦମ୍ପତିଙ୍କୁ ସୁରୁଖୁରୁରେ ସେଠି।
ପହଞ୍ଚା ଯାଇପାରିବ। ଗଙ୍ଗା ନଦୀକୁ ଯିବା ପାଇଁ ଠାକୁର କେଉଁଠି ଗାଡ଼ି ବ୍ୟବସ୍ଥା କର, କେଉଁଠି ଲୋକଙ୍କୁ ଡାକି, ଇଏ କର, ସିଏ କର। ଠାକୁର ପୁରା ମାନେ ପୁରା ବ୍ୟସ୍ତ ବିଚଳିତ। ଠାକୁରଙ୍କର ଏଭଳି କଣ୍ଡିସନ୍ ଦେଖିକି ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଥାଏ, ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ସେହି ସମୟରେ ଠାକୁରଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ଦେବୀ ପ୍ରସାଦ ମୁଖୋପାଧ୍ୟାୟ। ସେ ଠାକୁରଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ତ ସିଏ ଆସନ୍ତି, ସିଏ କୁହନ୍ତି, ଠାକୁର, ଆପଣ ଏଇ ଯେଉଁ ବିଚଳିତ ହେଉଛନ୍ତି, ଆପଣଙ୍କର କଷ୍ଟ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ଆପଣ ତୁରନ୍ତ ଏହାର ସମାଧାନ କରନ୍ତୁ ଏ ସମସ୍ୟାର। ମୋତେ ଆପଣଙ୍କ କଷ୍ଟ ମୁଁ ଦେଖିପାରୁନି। ଠାକୁର କହିଲେ, କେମିତି ସମାଧାନ କରିବା? ଠାକୁର ବେଙ୍ଗଲୀରେ, ବଙ୍ଗଳାରେ କହୁଛନ୍ତି, କେମିତି ସମାଧାନ କରିବା? ଇଏ ଭାଇ କହୁଛନ୍ତି, ଠାକୁର, ଯେତିକି ମୁଁ ଜାଣିଛି, ପୁରୁଷୋତ୍ତମ ଯେଉଁଠି ଅବସ୍ଥାନ କରନ୍ତି ସେ ଜାଗା ବୃନ୍ଦାବନ ସହିତ ସମାନ। ଆଉ ପୁରୁଷୋତ୍ତମଙ୍କ ପାଦ ଦେଇ ଯେଉଁ ନଦୀ ବହିଯାଏ ସେ ନଦୀ ଗଙ୍ଗା ସହିତ ସମାନ। ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ସରଜୁ ବି ଗଙ୍ଗା ପାଲଟି ଯାଇଥିଲା। ଆଜି ଆପଣଙ୍କ ପାଦ ସ୍ପର୍ଶରେ ଏଇ ଯେଉଁ ଦେଓଘର ଆଶ୍ରମ କୂଳରେ ଯେଉଁ ଦରୁଆ ନଦୀ ବହିଯାଉଛି, ସେଇଟା ବି ଗଙ୍ଗା। ତ ସେଠି ସେମାନଙ୍କର ମୁଣ୍ଡନ ହେଇଯାଉ, ସେଠି ସେମାନଙ୍କର ମୁଣ୍ଡନ ହେଇପାରିବ, ତାଙ୍କ ପୁଅର ଚୁଟି ସେଇଠି ପଡ଼ିପାରିବ। ଦେଖନ୍ତୁ ପୁରୁଷୋତ୍ତମଙ୍କର କିଭଳି ଲୀଳା। ଠାକୁର, ଆପଣ ପରା ପୁରୁଷୋତ୍ତମ। ପୁରୁଷୋତ୍ତମ ଯେଉଁଠି ବାସ କରନ୍ତି ସେଇଟା ବୃନ୍ଦାବନ ସହିତ ସମାନ, ସେଇଠି ହିଁ ସବୁ କିଛି ରୁହେ। ରାମଚନ୍ଦ୍ର ବି ପୁରୁଷୋତ୍ତମ ଥିଲେ। ଯଦି ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ସରଜୁ ନଦୀ ଗଙ୍ଗା ପାଲଟି ପାରିଲା, ଆପଣଙ୍କ ସ୍ପର୍ଶରେ କ'ଣ ଏଇ ଯେଉଁ ଦରୁଆ ନଦୀ ଯେଉଁ ବହିଯାଉଛି, ଏ କ'ଣ ଗଙ୍ଗା ପାଲଟି ପାରିବନି? ତ ସେଠି ସମସ୍ତେ ଭକ୍ତଗଣ ତାଙ୍କ କଥାକୁ ସମ୍ମତ ପ୍ରକାଶ କରିଛନ୍ତି। ଆଉ ସେ ଯେଉଁ ଦମ୍ପତି ସେଇ ଦିନ ହିଁ, ସେଇ ବର୍ଷ ଯେଉଁଦିନ ପୁରୁଛି ସେଇ ଦିନ ହିଁ ପୁଅର ଚୁଟି ପକାଇ ଠାକୁରଙ୍କ ପାଖରୁ ଘରକୁ ଫେରିଛନ୍ତି। ଆଉ ଘରକୁ ଆସି ଦେଖନ୍ତି କିଛି ସମୟ ପରେ ପୁଅ ପୁରା ସୁସ୍ଥ, ପୁଅର ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ସମ୍ପୂର୍ଣ୍ଣ ପିଲା ସୁସ୍ଥ। ତ ଦମ୍ପତିଙ୍କ ବିଶ୍ୱାସ ଯେଉଁଟା ସେ ଠାକୁରଙ୍କୁ ଧରିକି ଯେତିକି ବିଶ୍ୱାସ କରିପାରୁନଥିଲେ, ତାଙ୍କ ବିଶ୍ୱାସଟା ସେବେଠାରୁ ବଢ଼ିବାକୁ ଆରମ୍ଭ କରେ। ସେବେଠାରୁ ସେ ଠାକୁରଙ୍କ ସହିତ ପୁରା ଯୋଡ଼ି ହେଇଯାଆନ୍ତି। ସେଥିପାଇଁ କହିଛନ୍ତି, ଠାକୁର କହିଛନ୍ତି ଯେ ଯଦି ପୁରୁଷୋତ୍ତମଙ୍କର ହାତ ଆପଣଙ୍କ ମୁଣ୍ଡ ଉପରେ ଥିବ, କେବେ ବି ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବନି। ସବୁ ଅସୁବିଧାରୁ ଆପଣ ପାର ପାଇବେ, ସବୁ କର୍ମଫଳ ଆପଣଙ୍କର କଟିଯାଇପାରିବ। ଯଦି ପୁରୁଷୋତ୍ତମଙ୍କର ହାତ ଆପଣଙ୍କର ମୁଣ୍ଡ ଉପରେ ଥାଏ, ତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଏ, ତାହେଲେ ଆମେ କେବେ ବି ଅସୁବିଧାର ସମ୍ମୁଖୀନ ହେବାନି। କିନ୍ତୁ ତାଙ୍କ ଉପରେ ବିଶ୍ୱାସ ରହିବା ଆବଶ୍ୟକ। ସେଇ ବିଶ୍ୱାସରେ ଆମେ ତାଙ୍କୁ ଧରି ଡାକିବା ଆବଶ୍ୟକ, ତାଙ୍କୁ ସେତିକି ଭଲ ପାଇବା ଆବଶ୍ୟକ। ତ ଆଜିର ଭିଡ଼ିଓ କେମିତି ଲାଗିଛି ସମସ୍ତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆଉ କିଛି ଠାକୁରଙ୍କର ଦିବ୍ୟ ଲୀଳା ସମ୍ପର୍କରେ ଆଲୋଚନା କରିବା। ସମସ୍ତଙ୍କୁ ଜୟ ଗୁରୁ।